ବନ୍ୟା ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବର୍ଷା ଋତୁ ଆସିବା ପୂର୍ବରୁ ଏବେଠୁ ସଜାଗ ରହିବାକୁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ସମସ୍ତ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ସହ ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜଳସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ କୁହାଯାଇଛି। ଦୁର୍ବଳ ନଦୀବନ୍ଧଗୁଡ଼ିକର ସୁଦୃଢ଼ୀକରଣ ଏବଂ ଛୋଟ ବଡ଼ ଜଳସେଚନ ପ୍ରକଳ୍ପ, ଗଭୀର ବୋରୱେଲ କାର୍ଯ୍ୟ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗର ସମୀକ୍ଷା କରିବା ପରେ ଏନେଇ ବିଭାଗୀୟ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି।
ଯେହେତୁ ଏବେ ମନସୁନ୍ ଆସୁଛି, ତ ସେ ଆମେ ତାଙ୍କୁ ବତେଇଲୁ ଯେ ଆମେ କ'ଣ କ'ଣ କରୁଛୁ। ତ ସେ ଆମକୁ ପରାମର୍ଶ ଦେଲେ ଯେ ଯେତେ ବି ଆମର ଏମ୍ବାଙ୍କମେଣ୍ଟସ୍ ଅଛି, ତାର କେମିତି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବା, ତା ପ୍ରତି କେମିତି ଆମେ ଆଉ ସଜଗ ରହିବା। ତାପରେ ଯେତେ ୱିକ୍ ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠି ଆଗେ ଆମେ ଦେଖିଛୁ ପ୍ରୋବ୍ଲେମ୍ ହେଇଯାଏ, ସେଇଠି କେମିତି ଆମେ ସଜଗ ରହିବା। ତା ବ୍ୟତୀତ ସେ ଆମକୁ ପରାମର୍ଶ ଦେଲେ ଯେ ଯାହା ବି ଅଛି, ଆମର ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ପୁରା 24/7 ଚାଲୁ ରହିବ।